ହାଏ, ଜୁହାର, ଜୟ ମା ଦୁର୍ଗା। ଆଉ କେନ୍ତା ଅଛନ୍ ସବେ? ଆଶା କରୁଛେଁ ଭଲସେ ଥିବେ। ଆମେ ବି ଭଲସେ ଅଛୁଁ। ଆଉ ଏଟା ଆମେ ଯାଇଛୁଁ ଏଟା ସୋମବାର ଦିନ ଶିବ ମନ୍ଦିର, ଗାଁ ନାଁ ହେଲା ଦୁମଦୁମି। ଆଉ ଏଟା ଆମେ ଗୋଟେ ଅଟୋରେ ଆସିଛୁଁ। ରାଜେଶ୍ୱରୀ ଘରେ ତିନି ମାଇ ପିଲା ଯାଇଥିଲେ ଆଉ ବବିତା ଘରେ ବି ତିନି ମାଇ ପିଲା। ଆମେ ଯାଇଥିନୁ, ମାନସୀ ମମତା ଯାଇଥିଲେ। ଆଉ ମନ୍ଦିର ବହୁତ ବଢ଼ିଆ ହେଇଛେ। ଆଉ ପାଖେ କେଡ଼େ ବନଟେ ଅଛେ, ଆଉ ବନର ଉପରେ ଏକା ମନ୍ଦିର ଅଛନ୍। ଦେଖ, ଏଟା ଟିକେ କର ଉପର ପାହାଡ଼ ଉପର ପାଇଟା ସେନ୍କେ ଆମେ ଚଘିଥିନୁ, ଦର୍ଶନ କନୁ। ଆଉ ମନ୍ଦିର ଭିତରକେ ପୁରା ଛାଡ଼ୁଥିଲେ ପାଏନ୍ ରୁକବାର୍ ଲାଗି। ଆଉ ସେନ ଗରିଆ ବି ସାରଟା ଥିସି, ତମେ ପାଏନ୍ ରୁକବ ନେଇକରି ନିଜେ ବନ୍ଧରୁ ବୁଡ଼େଇ କରି। ଆଉ ଆସନ୍ ଫେର୍ ମନ୍ଦିର ଭିତରକେ ଯିମା, ଦର୍ଶନ କର୍ମା। ଆଉ ହେନର୍ ଚଣ୍ଡୀ ମନ୍ଦିର ଦେଖିବେ କେତେ ବଢ଼ିଆଟା। ସେନେ ଚଣ୍ଡୀ, କାଲକା ଆଉ ମଙ୍ଗଳା ସେନେ ପୂଜା ପାଉଛନ୍, ଦେଖିବେ। ଆସନ୍ ଯିମା।
ସାହିଲ।
ଆଉ ଆସୁନ୍ ମା'ଙ୍କର୍ ଚଣ୍ଡୀ ମନ୍ଦିର ଭିତରକେ ଯିମା। ଆଉ ଇଟା ହେଲା ମା'ଙ୍କର୍ ଚଣ୍ଡୀ ମନ୍ଦିର ଭିତର ହେଟା। ଆଉ ମା'କେ ସବେ ଦର୍ଶନ କରନ୍। ଆଉ ବହୁତ ବଢ଼ିଆ ଜାଗା। ଇନକେ ଆସବେ ମା'ଙ୍କୁ ଦର୍ଶନ କରି। ଆଉ ଆସନ୍, ମା'କେ ସବେ ଦର୍ଶନ କର୍ମା।
ଆଉ ଇନଟା ଦେଖୁନ୍, ମନ୍ଦିର ସାଇଡ୍ ଆଡ଼େ ଏନ ଶନି ମନ୍ଦିରଟେ ଅଛନ୍। ଆଉ ବାବୁ କାନ୍ଦୁଛେ ଫୋନ୍ ଦେଖବାର୍ ଲାଗି। ଆଉ ସବୁ ଭିଡ଼ିଓରେ ମ୍ୟୁଜିକ୍ ଦେବାର୍ ଲାଗି ପଡ଼ଲା, କାଁ ହେଲା କି ସେନ ଶିବ ମହାପ୍ରଭୁର ଭଜନ ବାଜୁଥିଲା, ଭଜନ ଗୀତ ବାଜୁଥିଲେ କପିରାଇଟ୍ ଭିଡ଼ିଓରେ ଆସିଯାସି, ହେଥିର୍ ଲାଗି। ଚାଲୁନ୍ ଫେର୍ ଆଜି ବ୍ଲଗ୍ କେନେ ରଖୁଛେଁ, ଫେର୍ ଦେଖାମା ଆଉ ଗୋଟେ ବ୍ଲଗ୍ରେ। ବାଏ ବାଏ, ଟାଟା ଗାଇସ୍।